ଫ୍ରେଣ୍ଡସ୍, କେମିତି ଆପଣମାନେ ଅଛନ୍ତି ଆଉ ପାଣିପାଗ କେମିତି ଅଛି? ଆଉ ଆମେ ଏଠି ତ ମୁଁ ତ ଏଠି କରୁଛି, ବ୍ରେଡ଼ଟା ସେକୁଛି। ଏଇଟା ଗୁଆ ଘିଅରେ ସେକା ହେବ।
ତ ଆଜିର ବ୍ରେକଫାଷ୍ଟ ହେଉଛି ଆମର ବ୍ରେଡ଼ଟା ଆମର ଟୋଷ୍ଟ ହେବ ଟିକେ ଗୁଆ ଘିଅରେ, ଦେଶୀ ଘିଅ, ଆମ ଗାଈର ଘିଅ ଏଇଟା।
ଗାଧେଇନି ଏପର୍ଯ୍ୟନ୍ତ, ସେକି ଦେଇକି ପଳେଇବି ଗାଧେଇ। ସାଡ଼ୁ ଆଇଲେ ଆମର ବିରିୟାନୀ ହେବାର ଅଛି ଆଜି।
ଆଜି।
ଗାଧେଇନି ମୁଁ, ସାର୍ ତରତର ହେଲେଣି ଆଉ ଗଲେଣି, ଚିକେନ୍ ପାଇଁ ଗଲେଣି। ଆଉ ମୁଁ ଯାଉଛି ସେକି ଦେଇକି ପଳେଇବି ଗାଧେଇ ଆସିଲେ। ମୁଁ ତ ଅଗାଧୁଆ ଆମର ରୋଷେଇ ହୁଏନି କେବେ। ଖାଲି ଏଠି ସେକି ଦେଉଛି ଟିଫିନଟା ବୋଲି।
ଘିଅ ପକାନା, ସେମିତି ଖାଲି ସେ ସେକି ହଉ।
ହେଠୁ
ଖାଲି ବି ଏମିତି ସେକିକି ଖାଇପାରିବ। ଜଣେ ଜଣେ ଘିଅ ପକାନ୍ତିନି କି ତେଲ ପକାନ୍ତିନି, କିଛି ପକାନ୍ତିନି।
ଏଇଟା ବଡ଼ ଛୋଟ ପାଉରୁଟିଟା ମୋତେ ଭଲ, ବଡ଼ ପାଉରୁଟି କେଉଁଠି ଜାଗା ହୁଏନି ନା।
ହୁଁ, ବଡ଼ ପାଉରୁଟିଟା ଅମଲେଟ୍ ପାଇଁ ବଢ଼ିଆ ନା ମମି?
ହଁ, ତା ଭିତରେ ପୂରେଇକିରି ଅଣ୍ଡା ଢାଳିକିରି କରିବା।
ହୁଁ, ମସ୍ତ ଲାଗେ।
ଏ ଦି ମାନେ ଚାରିଟା ପାଉରୁଟି ଖାଇଲେ ପେଟ ପୁରିଯାଏ, ଦୁଇଟା ଦୁଇଟା।
ପୁରା ପଡ଼ ପଡ଼ ହଉ, କାଢ଼ିବି। ବାପା ଆଜି ସ୍କୁଟି ନେଇକି ଗଲେ। ମୁଁ ମୋର ପ୍ଲେଟ୍ କାଢ଼ି ଦେଉଛି, ଯେଉଁଥିରେ ମୋତେ ବ୍ରେଡ଼୍ ଖାଇବାର ଅଛି।
କୃଷ୍ଣା ବି ଗଲା ଏ ବର୍ଷାରେ।
ନାଇଁ, କୃଷ୍ଣା ଯାଇନି।
ଯାଇନି?
ନା। ତ ଦେଖନ୍ତୁ, ମୋ ବ୍ରେଡ଼ଟା ହେଇଗଲା।
ପୋଦିନା ପତ୍ର ମିଳୁନି। ପୋଦିନା ପତ୍ର ମିଳୁନି ପ୍ରାୟ।
ବାସ୍, ଏମିତିଆର ଆଉ ତିନିଟା।
ପଡ଼ିଯାଉଛି।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବାପା ଯାଇ ଚିକେନ୍ ନେଇ ଆସିଲେ। ଆଉ ଚିକେନଟାକୁ ମୁଁ ଭଲସେ ଧୋଇକି ତା ଦେହରେ କ'ଣ କ'ଣ ମିଶେଇଛି ଶୁଣନ୍ତୁ। ମୁଁ ତା ଦେହରେ ମିଶେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଶ୍ମୀରୀ ଚିଲି, ଲେମ୍ବୁ ରସ ଆଉ ଗରମ ମସଲା ପକେଇଛି, ସାହି ବିରିୟାନୀ ମସଲା ପକେଇଛି ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ପକେଇ ଦେଇଛି ଆଉ ଲୁଣ ଆଉ ତା ସହିତ ଟିକେ ସୋରିଷ ତେଲ ଆଉ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ତ ଆଉ ଗୋଟେ ଜିନିଷ ଆ ଦେହରେ ମିଶିବ, ଯେଉଁଟାକି ଛଣା ପିଆଜ, ଯେଉଁଟାକି ସେପଟେ ଛଣା ଚାଲିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେ ପିଆଜ ଛଣା କେମିତି ହେଉଛି। ପିଆଜ ଛଣାରୁ ଏଥିରୁ ଟିକେ ମିଶିବ। ବାକି ସବୁ ମସଲା ମୁଁ ଏଥିରେ ଆଡ଼୍ କରିଦେଇଛି। ଚିକେନ୍ ମସଲା, ୟେସ୍, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି, ଜିରା, ଧନିଆ, ଗରମ ମସଲା, ସାହି ବିରିୟାନୀ ମସଲା, ଲେମ୍ବୁ ରସ ଆଉ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଆଉ ଟିକେ ସୋରିଷ ତେଲ। ତ ଏସବୁ ମିଶେଇକି ମୁଁ ଆକୁ ଭଲସେ ମ୍ୟାରିନେଟ୍ କରିଦେଇଛି। ଅଧଘଣ୍ଟା ରହିସାରିଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ପିଆଜ ଛଣା ହେଇସାରିଲା ପରେ ଏଥିରେ କିଛିଟା ଛଣା ପିଆଜ ମିଶିବ ଆଉ କିଛିଟା ରହିବ ଲାଷ୍ଟକୁ ଡେକୋରେଟ୍ କରିବା ପାଇଁ, ଟିକେ ମାନେ ଲେୟାର ଦେବା ପାଇଁକା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଛଣା ଚାଲିଛି ଆଉ ଏଇଠି ପାଣି ବସା ହେଲାଣି ଯେଉଁ ଭାତଟା ରନ୍ଧା ହେବା ପାଇଁକା। ପାଣିଟା ଫୁଟିଲେ କ'ଣ ଆ ଦେହରେ ସବୁ ପଡ଼ିବ, ମୁଁ ସେଇଟା ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥିରେ ଖାଲି ପିଆଜ ଛଣାଟା ଗୋଳେଇବା ବାକି ଥିଲା, ତ ସେଇଟା ମୁଁ ଏବେ ଗୋଳେଇ ଦେଇଛି ଆଉ ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି। ତ ଚାଲନ୍ତୁ ଦେଖିବା ସେପଟେ ଭାତରେ କ'ଣ ସବୁ, ଭାତ ତ ହେଇନି, ସେ ପାଣି ଯେଉଁ ଫୁଟା ହେଇଥିଲା ସେଥିରେ କ'ଣ ସବୁ ପଡ଼ିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣିଟା ଫୁଟିବା ଷ୍ଟାର୍ଟ ହେଲାଣି। ତ ଏଥିରେ ମୁଁ ରିଫାଇନ୍ ତେଲ 2 ସ୍ପୁନ୍ ଆଉ ଲୁଣ ଆଉ ଗରମ ମସଲା ପକେଇଛି। ଗରମ ମସଲା ଆମ ଘରେ ବାସ୍ ଖାଲି ତେଜପତ୍ର ଥିଲା ଆଉ ଅଳେଇଚ, ଜାଇତ୍ରୀ ଆଉ ହେଉଛି ଡାଲଚିନି, ବାସ୍। ତ ଏତିକି ହିଁ ମୁଁ ପକେଇଛି। ପାଣିଟା ଫୁଟିବା ଷ୍ଟାର୍ଟ କଲାଣି। ଏବେ ଚାଉଳଟା ଧୋଇକି ଏଥିରେ ପଡ଼ିବ। ତ ଭାତଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଭାତଟା ଆମର 70% କୁକ୍ଡ ହେଇଯାଇଛି ଆଉ ମମି ତାକୁ ଗାଳିକି ଦେଖନ୍ତୁ ଆ ଭିତରେ ରଖିଦେଇଛି। ଦେଖନ୍ତୁ, ସେ ଛାଣି ଦେଇଛି ଏଇଠି। ତ ଏଇଟା ଏବେ ଏମିତି ଖୋଲାରେ ରହିବ। ତାପରେ ଚିକେନଟା ଯେତେବେଳେ ହେଇଯିବ, ସେଥିରେ ଭାତଟା ଦିଆଯିବ, ଚାପା ଦିଆ ହେଇକି ରହିବ, ପୁରା ଦମରେ ବସିବ। ତ ଆପଣମାନେ ଦେଖି ଚାଲନ୍ତୁ ଆମେ କେମିତି ବିରିୟାନୀ ବନାଉଛୁ।
ଏଇ ଏଇ ପେଜରେ କରିଦେବି ଇଏ।
କ'ଣ?
କ'ଣ କରିବୁ କହିଲୁ?
କ'ଣ?
ବିଲେଇ ଆଉ ଆମ ପିଲା ପାଇଁ ଭାତ।
ଆଚ୍ଛା, ତାଙ୍କ ପାଇଁ ବି ଭାତ ହବ।
ଛୁଆ ଖାଇବେ।
ଓକେ।
ଆଉ ଆମ ପୁଅ ଖାଇବ, କୁନି ପୁଅ ଖାଇବ।
ପୁଅ ବି ଆଜି ଚିକେନ୍ ଖାଇବ। ଚାଲନ୍ତୁ, ମୁଁ ଦେଖାଉଛି। ପୁଅ ପାଇଁ ଚିକେନ୍ ବି ରଖିଛି ଗୋଟେ କାଢ଼ିକି। ଆଉ ଦେଖନ୍ତୁ, ଏଇଠି କିଛି ଛଣା ପିଆଜ ବି ରଖାହେଇଛି, ଏଇଟା ଲେୟାର ଦେଲା ବେଳେ ଦରକାର ହେବ। ଆଉ ଦେଖନ୍ତୁ, ଏଇଠି ପୁଅ ପାଇଁ ମୁଁ ଗୋଟେ ପିସ୍ ଚିକେନ୍ ରଖିଛି ଆଉ ତା ସହିତ ଗାଜର ପଡ଼ିବ ଆଉ ଭାତ ପଡ଼ିକି ଗ୍ରାଇଣ୍ଡ କରାହେବ। ସେ ତ କେମିତି ଖାଏ ଆପଣ ଦେଖିଥିବେ, ତ ଖାଇବ ସେ ଆଉ।
ତେଙ୍କର ଦି ମୁଠା ତିନି ମୁଠା ତାର।
ଦେଖନ୍ତୁ, ଏଇଠି ଅଲଗା ଅରୁଆ ଭାତ ରନ୍ଧା ହେବ ବିଲେଇ ପାଇଁ ଆଉ ପୁଅ ପାଇଁ। ତ ଏତିକି ଚାଉଳ ପଡ଼ିଲା, ତାକୁ ରାନ୍ଧିଦେବ ଆଉ ତାପରେ ବିରିୟାନୀଟା ବସିବ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମାଂସଟା ମୁଁ ଏଥିରେ ପକେଇକି ଅଧଘଣ୍ଟା ହେଲା କଷୁଥିଲି। ତ ଏବେ ଏହାର କଣ୍ଡିସନ୍ ଏଇଆ ଅଛି। ଏଇଟା କିଛି ମାତ୍ରାରେ କଷି ହେଇ ଆସିଲାଣି। ଏଇଟା ସିଝା ହେବ, ପୁରା ଭଲସେ ସିଝିଲା ପରେ ଯାଇକି ଭାତଟା ପଡ଼ିବ। ତ ଆପଣ ଦେଖି ଚାଲନ୍ତୁ କେମିତି ହେଉଛି ଏଇଟା। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ପାଣି ଦିଆ ହେଇଗଲା। ଚିକେନଟା ପୁରା କଷି ହେଇଯାଇଥିଲା, ତ ପାଣି ଦିଆହେଲା। ଆଉ ଟିକେ ପରେ ଏଇଟାକୁ ଆମେ କଭର୍ କରିଦେବୁ ସିଝିବା ପାଇଁ। ତାପରେ ଯାଇକି ଆମର ଲେୟାର ଦିଆ ହେଇକି ଭାତଟା ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନଟା ସିଝିଗଲା। ପ୍ରେସରରେ ଆମର ଚିକେନଟା ସିଝାଗଲା, ତ ସିଝିଗଲା। ଆଉ ଏଇ ଯେଉଁ କିଛିଟା ଚିକେନ ଝୋଳ ଆମେ କାଢ଼ି ଦେଇଛୁ, ବିରିୟାନୀରେ ଚିକେନ ଝୋଳ ବି ଲଗେଇ ଖାଆନ୍ତି, ତ ବହୁତ ଟେଷ୍ଟି ଲାଗେ। ତ ଏଇ ଦେଖନ୍ତୁ, ଚିକେନଟା 50% ଚିକେନ କଢ଼ା ହେଇଯିବ, କାହିଁକିନା ଏବେ ଲେୟାରିଂ ଦିଆହେବ। ଆପଣମାନେ ଦେଖି ଚାଲନ୍ତୁ କ'ଣ ସବୁ ହେଉଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିଲେ ଚିକେନ୍ ବିରିୟାନୀଟା ଆମର ହେଇଗଲା। ଆଉ ଏବେ ଦେଖନ୍ତୁ, କଚମ୍ବର ପାଇଁ ସବୁ ଆମେ କାଟି ଦେଇଛୁ କାକୁଡ଼ି, ବିଲାତି, କଞ୍ଚା ଲଙ୍କା ଆଉ ପିଆଜ। ତ ଏବେ ଆମେ କେମିତି କଚମ୍ବରଟା ବନେଇବୁ, ଆପଣମାନେ ଦେଖନ୍ତୁ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଥିରେ ଦହି ଆଡ଼୍ କରିଦେଲୁ ସବୁ ଯାହା ବି ପରିବା କାଟିକି। ତାପରେ ଏଥିରେ ଆମେ ଏବେ ବିଟ ଲୁଣ ଆଡ଼୍ କଲୁ। ଆଉ ଆମେ ଏଥିରେ ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଆଉ ଏଇ ସାଧା ଲୁଣ ଆଡ଼୍ କରିବୁ। ତ ଏବେ ଆମ କଚମ୍ବରଟା ଅଲମୋଷ୍ଟ ରେଡ଼ି। ତ ଆମେ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛୁ। ହ୍ୟାଲୋ, ବନ୍ଦ କର। ଦେଖନ୍ତୁ ଫ୍ରେଣ୍ଡସ୍, ବିଲେଇ ଛୁଆଙ୍କର ବି ଭାତ ରନ୍ଧା ହେଇଥିଲା। ତାଙ୍କୁ ଭାତ ସହିତ ଚିକେନ୍ ଚକଟା ହେଇ ଦିଆହେଇଛି, ସେ ଖାଉଛି।